ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ବସବାର ଇଣ୍ଟରଲକିଂ କ'ଣ, ବସ୍ କପଲର କ'ଣ। ଠିକ୍ ଅଛି? ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆଜିଠାରୁ ଯେତିକି ବି ଭିଡ଼ିଓ ଆଗକୁ ଆଗକୁ ସବୁ ଆସିବ ଆମର, ଖାସ୍ କରିକି କ'ଣ ହେବ ନା କିଛି ଡ୍ରଇଂ ଉପରେ ବି ଆମେ ଦେଖିବା। ଠିକ୍ ଅଛି? ଓକେ, ଡ୍ରଇଂ ଉପରେ ଦେଖିବା, କିଛି ଇଣ୍ଟରଲକ୍ ଉପରେ ଦେଖିବା। ଓକେ, ଠିକ୍ ଅଛି। ତ ଆରି ଉପରେ ଆମେ ବିଶେଷ ଫୋକସ୍ କରିବା। ଓକେ, ତ ଆଜିର ଟପିକ୍ ବସବାର ଇଣ୍ଟରଲକିଂ କ'ଣ, ବସ୍ କପଲର କ'ଣ। ଠିକ୍ ଅଛି? ଓକେ, ତ ତମେମାନେ ଯେତେବେଳେ କାମ କରିବ ବା ଯେଉଁମାନେ କାମ କରୁଛ ପ୍ଲାଣ୍ଟରେ, ଠିକ୍ ଅଛି, ତମେ କ'ଣ ଦେଖିବ? ସେଠି ସବୁ ପ୍ୟାନେଲ୍ ଦେଖିବାକୁ ତମେ ପାଇବ। ଓକେ, ସବୁ ପ୍ୟାନେଲ୍ ରୁମ୍ ମାନଙ୍କରେ, ଇଲେକ୍ଟ୍ରିକାଲ ରୁମ୍ ମାନଙ୍କରେ ଏମ୍ ସି ଏଇଭଳିଆ ସବୁ MCC panel ଥିବ, HT panel ଥିବ, PCC panel ଥିବ। ଠିକ୍ ଅଛି? ବିଭିନ୍ନ ପ୍ରକାର ପାୱାର ପ୍ୟାନେଲ୍ ସବୁ ଥିବ। ଠିକ୍ ଅଛି? ତ ତମେ ଦେଖୁଛ, ଏଟା ହେଉଛି MCCର। ଠିକ୍ ଅଛି? ଓକେ, ତାପରେ ତମେ ଏଇଭଳିଆ HT panel ଦେଖିବାକୁ ପାଇବ। ହଁ, ଗୋଟେ କଥା ହେଉଛି କ'ଣ ନା ଡିଫରେଣ୍ଟ ବ୍ରାଣ୍ଡର, ଡିଫରେଣ୍ଟ ମେକ୍ର ପ୍ୟାନେଲ୍ ଅଛି, ଡିଜାଇନ୍ ଟିକେ ଚେଞ୍ଜ ହେଇଥିପାରେ, ନହେଲେ ୱାର୍କିଂ ପ୍ରୋସିଜିଅର ପୁରା ସେମ୍। ଓକେ, ଠିକ୍ ଅଛି। ତ କ'ଣ ହେବ ନା ଗୋଟେ କଥା ମନେ ରଖ, ବସବାର ଇଣ୍ଟରଲକ୍ ଏଟା ଗୋଟେ ସେପାରେଟ୍ ଅଲଗା ଆଉ ବସ୍ କପଲର ଗୋଟେ ଅଲଗା। ବରାବର ବୁଝିହେଲା? ବସବାର ଇଣ୍ଟରଲକ୍ ଗୋଟେ ଅଲଗା ସେ ଆଉ ବସ୍ କପଲର ଗୋଟେ ଅଲଗା, କିନ୍ତୁ ଦୁଇ ଜଣଙ୍କର କାମ ହେଉଛି ଏକାଠି ଗୋଟିଏ ଜାଗାରେ। ଠିକ୍ ଅଛି? ଆଉ ଦୁଇ ଜଣଙ୍କର ସାମଞ୍ଜସ୍ୟ ହେଉଛି ଗୋଟିଏ ଜାଗାରେ। ସେଥିଲାଗି ବସବାର ଯଦି ବସ୍, ବହୁତ ପିଲା କମେଣ୍ଟ ଆଗରୁ କରୁଥିଲେ, ବସବାର ଇଣ୍ଟରଲକିଂ ଆଣ, ବସବାର ଇଣ୍ଟରଲକିଂ ବିଷୟରେ କୁହ, LT panel busbar interlocking ବିଷୟରେ କୁହ, HT panel busbar interlocking ବିଷୟରେ କୁହ, ଏଇଭଳିଆ ସବୁ କମେଣ୍ଟ କରୁଥିଲେ। ବୁଝିପାରିଲ ନା? ତ ଗୋଟେ କଥା ମନେ ରଖ, ବସବାର ଇଣ୍ଟରଲକିଂ ସେ HT panel ହଉ କି LT panel ହଉ, ଦୁଇଟା ଯାକ ପ୍ୟାନେଲରେ ସେମ୍, କୌଣସି ସାମଞ୍ଜସ୍ୟ ନାହିଁ। ଠିକ୍ ଅଛି? ବସବାର ଇଣ୍ଟରଲକିଂରେ HT ପ୍ୟାନେଲରେ କୌଣସି ଅଲଗା ନାହିଁ କି LT ପ୍ୟାନେଲରେ କୌଣସି ଅଲଗା ନାହିଁ। ହଁ, ଯେହେତୁ ବ୍ରାଣ୍ଡ ଅଲଗା ଅଲଗା, ବହୁତ ପ୍ରକାର ବ୍ରାଣ୍ଡର ଅଛି ଯେଉଁ ଜିନିଷ, MCC panel କି HT panel, ତ ସେଥିଲାଗି ତାଙ୍କର ଡିଜାଇନ୍ ଟିକେ ଅଲଗା ହେଇଥାଇପାରେ, ନହେଲେ ତାଙ୍କର ମାନେ ୟାର ୱାର୍କିଂ ପ୍ରୋସିଜିଅର ଇଏ ସବୁ ସେମ୍ ରହିବ। ଏତିକି ମନେ ରଖ। ଠିକ୍ ଅଛି? ତ ଗୋଟେ କଥା ହେଉଛି କ'ଣ ନା ଆମେମାନେ ଯେତେବେଳେ ପ୍ଲାଣ୍ଟରେ ଯାଇକି ପହଞ୍ଚନ୍ତି ବା କାମ କରନ୍ତି, ତ ମାନେ ଏଇଭଳିଆ ପ୍ୟାନେଲ୍ ସବୁ ଦେଖିବାକୁ ପାଇବ। ଠିକ୍ ଅଛି? ଯେଉଁମାନେ MCC panel ଜାଣିନ, ଯାଇକି ଦେଖ। ଯେଉଁମାନେ PCC panel ଯାଇନ, ଯାଇକି ଭିଡ଼ିଓ ଆସୁଥିବ କିମ୍ବା I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ଦେଖ। ଆଉ ବସବାର କ'ଣ ସେଇଟାକୁ ଆଗେ ଦେଖ, ବସବାରର ପ୍ୟାନେଲ୍ ଭିତରେ କାମ କ'ଣ ସେଇଟା ଯାଇକି ଦେଖ। ଆଉ ଯେଉଁ ପିଲା ଯଦି କମେଣ୍ଟ କଲା କି ବସବାର ବିଷୟରେ କୁହ କି ବସବାର ଇଏ, ତାହେଲେ ମୋ କତିରୁ ତୁମେ ଶୁଣିବ, ଏତିକି ମନେ ରଖ। ଠିକ୍ ଅଛି? ତ ଆଜି ଯେହେତୁ ବସବାର ଉପରେ କାମ ଅଛି, ତ ସେଇଥିଲାଗି ତୁମେ ଯାଇକି ଦେଖ। ଠିକ୍ ଅଛି? ଓକେ, ତ ତମେମାନେ ଯେତେବେଳେ ପ୍ୟାନେଲ୍ ଏଇଭଳିଆ ଦେଖିବ, ଠିକ୍ ଅଛି, ତା ଭିତରେ ତିନିଟା ଜିନିଷ ମୁଖ୍ୟ ତମେ ପାଇବ। ଠିକ୍ ଅଛି? କ'ଣ? ଗୋଟେ ଜାଗାରେ ଲେଖା ହେଇଥିବ ଇନକମର 1। ଠିକ୍ ଅଛି? ଇନକମର 1। ଆଉ ଗୋଟେ ଜାଗାରେ ଲେଖା ହେଇଥିବ ଇନକମର 2। ଆଉ ଗୋଟେ ଜାଗାରେ ଲେଖା ହେଇଥିବ ବସ୍ କପଲର। କେଉଁଠି କେଉଁଠି ଏଇ ଇନକମର 1 ଫିଡରଟାକୁ କଲର୍ କରିଦେଇଥିବେ, ବ୍ଲାକ୍ କଲର୍ କି ରେଡ୍ କଲର୍। ଇଏ ବସ୍ କପଲରକୁ ବି ପ୍ୟାନେଲଟାକୁ ରେଡ୍ କରିଦେଇଥିବେ। ବାକି ସବୁ ଇଆଡ଼କୁ ଫିଡର ଅଲଗା ଥିବ, ଗୋଟିଏ କଲର୍, କିନ୍ତୁ ଏଇଟାକୁ ଗୋଟେ ସେପାରେଟ୍ ତା ସାମ୍ନାଟାକୁ କଲର୍ କରିଦେଇଥିବେ। କାହିଁକି ନା ମଣିଷର ନଜର ତା ଉପରେ ପଟାସ କିଣା ପଡ଼ିବ, କେଉଁଟା ଇନକମର 1, କେଉଁଟା ଇନକମର 2 ଆଉ କେଉଁଟା ବସ୍ କପଲର। ତ ସେଥିଲାଗି ସବୁ ବଡ଼ ବଡ଼ ପ୍ଲାଣ୍ଟ ମାନଙ୍କରେ ଏଗୁଡ଼ା ସବୁ କଲର୍ କରାହେଇକି ନଜର ଉପରେ ଆସିବା ପାଇଁ ସାଙ୍ଗେ ସାଙ୍ଗେ ଏଗୁଡ଼ା ସବୁ କଲର୍ କରାହେଇଥାଏ। ଠିକ୍ ଅଛି? କିନ୍ତୁ ତମେମାନେ ସେଠି ପ୍ୟାନେଲରେ ମୁଁ କହିଥିଲି, ଇଏ ହେଉଛି ଗୋଟେ ଫିଡର, ଇଏ 1 ନମ୍ବର ଫିଡର, ଇଏ 2 ନମ୍ବର ଫିଡର, ଇଏ 3, 4, 5, 6, 7, ଇଏ ସବୁ ଗୋଟେ ଗୋଟେ ଫିଡର। ସେଇ ଫିଡର ମାନଙ୍କରେ ଗୋଟେ ଫିଡର ଥିବ ଇନକମର 1, ଗୋଟେ ଫିଡର ଥିବ ଇନକମର 2, ଆଉ ଗୋଟେ ଫିଡର ଥିବ ବସ୍ କପଲର। ଇଏ ହେଉଛି LT panel. ଠିକ୍ ଅଛି? HT ପ୍ୟାନେଲରେ ବି ସୁଦ୍ଧା, ଠିକ୍ ଅଛି, ଦେଇଥିବ କ'ଣ? ଏଠି ହେଇ ଦେଖ, ଇନକମର 1, ଏଠି ଦେଇଛି ଇନକମର 1। ଠିକ୍ ଅଛି? ଏଠି ଦେଇଛି ବସ୍ କପଲର ଆଉ ଏଠି ଦେଇଛି ଇନକମର 2। ଠିକ୍ ଅଛି? କାହିଁକି ନା ଇଏ ହେଉଛି କ'ଣ କହନ୍ତି ଅଲଗା ବ୍ରାଣ୍ଡର କମ୍ପାନୀ, ସେଥିଲାଗି ଇନକମର 1 ଗୋଟେ ଦୂରରେ ଦେଇଦେଲା, ଇନକମର 2 ଗୋଟେ ଫିଡର ଦୂରରେ ଦେଇଦେଲା, ମଝିରେ ବସ୍ କପଲର ଦେଇଦେଲା, ଆଉ ବାକି କ'ଣ କଲା ନା ଇଏ ହେଉଛି ଆଉଟ୍ ଗୋଇଂ ଫିଡର। ଠିକ୍ ଅଛି? ଇଏ ହେଉଛି ଆଉଟ୍ ଗୋଇଂ ଫିଡର। ଓକେ, ବରାବର ବୁଝିହେଲା?
ଆଉ ଗୋଟେ ପ୍ୟାନେଲ ବି ଦେଖିବା ଆମେ। କ'ଣ ଦେଖିବା ନା ଏଠି ଦେଖ, ଇଏ ହେଉଛି ଇନକମର 1, ଠିକ୍ ଅଛି? ଇଏ ହେଉଛି ଇନକମର 1, ଏଠି ତାର ବ୍ରେକର ଲାଗିଛି ଏସିବି। ଏଠି ହେଉଛି ଇନକମର 2, ଏଠି ବ୍ରେକର ଲାଗିଛି, ଠିକ୍ ଅଛି, ଏସିବି। ଆଉ ମଝିଟା ଯେଉଁ ଗୋଟିଏ ଅଛି, ଇଏ ହେଉଛି ଇନକମ୍ ବସ୍ କପଲର। ଇଏ ଇନକମର 1, ଇଏ ଇନକମର 2, ଇଏ ହେଉଛି ବସ୍ କପଲର। ଆଉ ଇଏ ଯେଉଁ ଚାରିଟା ଦେଖୁଛ ଫିଡର, ଇଏ 1, 2, 3, 4, ଇଏ ଚାରିଟା ହେଉଛି ଆଉଟ ଗୋଇଂ ଫିଡର, ଚାରିଟା ମଟର ପାଇଁ। ଆଉ ଇଏ ହେଉଛି ଚାରିଟା ଫିଡର, ଆଉଟ ଗୋଇଂ ଫିଡର, ଚାରିଟା ମଟର ପାଇଁ। ଏମିତି ତମେ ପ୍ୟାନେଲ ସବୁ ଦେଖିବାକୁ ପାଇବ ଭେରାଇଟି ପ୍ରକାର। କିନ୍ତୁ ସେଠି କମନଲି କ'ଣ ଦେଖିବାକୁ ପାଇବ ନା incomer 1, incomer 2, bus coupler। ହଁ, କେଉଁଠି କେଉଁଠି ତମେ ଦେଖିବାକୁ ପାଇବ କ'ଣ? Incomer 1, incomer 2, incomer 3 ବି ଦେଖିବାକୁ ପାଇବ, ଆଉ ଇନକମର 4 ବି ଦେଖିବାକୁ ପାଇବ। ଯେଉଁଠି ତିନିରୁ ଅଧିକ ଇନକମର ଥିବ, ସେଠି ବସ୍ କପଲର ତିନିଟା ଥିବ, ଦୁଇଟା ଥିବ, ନହେଲେ ତିନିଟା ଥିବ। ଏତିକି ମନେ ରଖିବ। ଇନକମର ଯେତେ ବଢ଼ିବ, ବସ୍ କପଲର ସେତେ ବଢ଼ିବ, ଠିକ୍ ଅଛି? ତ ଦୁଇଟା ଇନକମର, ଗୋଟିଏ ବସ୍ କପଲର। ଯଦି ତିନିଟା ଇନକମର ଥିବ, ତାହେଲେ ଆଉ ଗୋଟେ ବସ୍ କପଲର ବି ତମେ ଦେଖିବାକୁ ପାଇବ। ଓକେ, ତ ଏଠି କ୍ୱେଶ୍ଚେନ୍ ଆସୁଛି କ'ଣ ହେଲା? ଏଠି କ୍ୱେଶ୍ଚେନ୍ ଆସୁଛି କ'ଣ ନା ଇଣ୍ଟରଲକିଂ କ'ଣ? ପ୍ରଥମ କ୍ୱେଶ୍ଚେନ୍, ଠିକ୍ ଅଛି? ଇଣ୍ଟରଲକିଂ କ'ଣ? ଇଣ୍ଟରଲକିଂ ଅର୍ଥ ହେଉଛି ଦୁଇଟା ଇନକମରକୁ ବା ଦୁଇଟା ବସ୍ ବା ଇନକମରର ବସ୍ ବାରକୁ ଆମେ ଏକାଠି କରିବା ବା ଗୋଟିଏ କରିବା, ତାକୁ କୁହାଯାଏ ଇଣ୍ଟରଲକ୍। ମାନେ ଦୁଇଟାଙ୍କ ଭିତରେ ଲକ୍ କରିବା ବା ଦୁଇଟା ଯାଙ୍କୁ ମିଶେଇବା, ତାକୁ କୁହାଯାଏ ଇଣ୍ଟରଲକ୍, ଠିକ୍ ଅଛି? ମନେ ରଖ, ଇଏ ଯେଉଁ ଇନକମର ଯେଉଁ ପାୱାର ସପ୍ଲାଏ ସୋର୍ସ ଯେଉଁଠି ଆସିବ, ଠିକ୍ ଅଛି, ଇଏ ଏ ପ୍ୟାନେଲ ସାରା ଦେବ। ଇଏ ଯେଉଁ ଇନକମର, ଇଏ କ'ଣ କରିବ ନା ଏପଟ ପ୍ୟାନେଲକୁ ଦେବ, ଠିକ୍ ଅଛି? ହେଲା। ତ ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ କହୁଛି, ଏ ଯେଉଁ ମଝିରେ ଯେଉଁ ବସ୍ କପଲର ରହିଲା, ଠିକ୍ ଅଛି, ଏ ବସ୍ କପଲରକୁ ଛାଡ଼ିଦିଅ ତମେ ଏସୁଙ୍ଗା। ଓକେ, ବୁଝିହେଲା? ଏ ବସ୍ କପଲରକୁ ତମେ ଛାଡ଼ିଦିଅ, ଠିକ୍ ଅଛି? ଏଇ ଯେଉଁ ଇନକମର ଯେଉଁ ସପ୍ଲାଏ ଆସିଲା, ଏ ଇନକମରେ କ'ଣ ହେବ ନା ଏତିକି ଜିନିଷ ଚାଲିବ, ୟାର ଡିଜାଇନ୍ ହେଇଥିବ, ଠିକ୍ ଅଛି? ଇଏ ଯେଉଁ ଇନକମର, ଏଠି ଯେଉଁ ଆଉଟ ଗୋଇଂ ଫିଡର ରହିଲା, ଇଏ ଇନକମର 2ରେ ଇଏ ସବୁ ଚାଲିବ। ଓକେ, ବୁଝିହେଲା ଏତିକି? ତ ଇଣ୍ଟରଲକିଂ କ'ଣ ନା ଏପଟ ବସ୍ ବାର ଆଉ ଏପଟ ବସ୍ ବାରକୁ ଦୁଇଟା ଯାକ ମିଶେଇବା। ଓକେ, ବୁଝିହେଲା? ଦୁଇଟା ଯାକ ମିଶେଇବା, ଇନକମର 1କୁ ଆଉ ଇନକମର 2ର ବସ୍ ବାର ସହିତ ମିଶେଇବା, ଠିକ୍ ଅଛି? ତାକୁ କୁହାଯାଏ ଇଣ୍ଟରଲକ୍। ବୁଝିହେଲା? Bus bar interlock. Bus coupler କ'ଣ ନା ଯିଏ ମିଶେଇବ, ଯାହା ଦ୍ୱାରା ମିଶେଇବ, ତାକୁ କୁହାଯାଏ ବସ୍ କପଲର। ମନେ ରହିଲା? ବସ୍ କପଲର କ'ଣ? ବସ୍ କପଲର ଦ୍ୱାରା ବସ୍ ବାର ଇଣ୍ଟରଲକିଂ ହେଇଥାଏ। ଓକେ, ବୁଝିହେଲା? ବସ୍ ବାର ଇଣ୍ଟରଲକିଂ ଗୋଟେ ଅଲଗା, ଦୁଇଟା ବସ୍ ବାରକୁ ମିଶେଇବା ହେଉଛି ମାନେ ଇଣ୍ଟରଲକିଂ, କିନ୍ତୁ ଯାହା ଦ୍ୱାରା ମିଶା ହେବ ତାକୁ କୁହାଯାଏ କ'ଣ ନା ବସ୍ କପଲର। ଓକେ, ବୁଝିହେଲା? ଯଦି ନ ବୁଝିହେଲା, ଆଉ ଗୋଟେ ଉଦାହରଣ ଦେଉଛି। ଏକ୍ଜାମ୍ପଲ୍ ତମେ ଜାଣିଛ, ହେଲା, ବାହାଘରରେ ବର ଆଉ କନ୍ୟା ଦୁଇ ଜଣଙ୍କର ବାହାଘର ହୁଏ। ତ ବର ରହିଲା କ'ଣ ଇନକମର 1, ଠିକ୍ ଅଛି, ଆଉ କନ୍ୟା ରହିଲା ଇନକମର 2। ଓକେ, ଠିକ୍ ଅଛି। ତ ବର କନ୍ୟା ଯେତେବେଳେ ଦୁଇ ଜଣଙ୍କୁ ମିଶା ହେବ, ବେଦୀରେ ହାତ ଗଣ୍ଠି ପଡ଼ିବ, ସେଟା ଗଣ୍ଠି କିଏ ପକେଇବ? ଦୁଇଟା ଯାକ ହାତ ଆସିଲା, ଏମିତି ପଡ଼େ। ତ ଭାବ, ଇଏ ହେଉଛି ଇନକମର 1ର ବସ୍ କପଲର, ବସ୍ ବାର, ଇଏ ହେଉଛି ଇନକମର 2ର ବସ୍ ବାର, ଦୁଇଟା ଯାକର ବସ୍ ବାର। ତ ଦୁଇଟାଙ୍କ ହାତ ପଡ଼ିଲା, ହାତରକ ମିଶେଇ ଦେଲେ କ'ଣ ହେଇଗଲା? ନା, ମିଶେଇବ କିଏ ନା ବ୍ରାହ୍ମଣ। ତ ସେଇ ବ୍ରାହ୍ମଣ ହେଉଛି ବସ୍ କପଲର, ଠିକ୍ ଅଛି? ଆଉ ଇନକମର 1 ହେଉଛି ବର ଆଉ ଇନକମର 2 ହେଉଛି କନ୍ୟା। ଓକେ, ବୁଝିହେଲା? ବରାବର ବୁଝିହେଲା ନା? ଓକେ, ତ ଜାଣିପାରିଲ ଏଠି ବସ୍ କପଲର କାମ କ'ଣ? ବସ୍ କପଲର କାମ ହେଉଛି ଇନକମର 1 ଆଉ ଇନକମର 2ର ଯେଉଁ ବସ୍ ବାର ବା ସୋର୍ସ, ବସ୍ ବାର ସୋର୍ସ, ସେଇ ଦୁଇଟା ଯାକୁ ମିଶେଇବା କାମ ହେଉଛି ବସ୍ କପଲର। ଓକେ, ବୁଝିହେଲା? ବସ୍ କପଲର କ'ଣ, ବସ୍ ବାର କ'ଣ, ଆଉ ବସ୍ ବାର ଇଣ୍ଟରଲକ୍ କ'ଣ? ଓକେ, ବୁଝିହେଲା? କିନ୍ତୁ ଏଠି ଗୋଟେ କଥା ମନେ ରଖ, ଯଦି ପାୱାର ସପ୍ଲାଇ ୟା ଦେହରେ ଥିବ, ଏକ୍ଜାମ୍ପଲ୍ ହିସାବରେ କହୁଛି, ମୋର ଇନକମର 1ଟା ହେଉଛି କୌଣସି ଟ୍ରାନ୍ସଫର ଡିଜିରୁ ଆସିଛି, ଠିକ୍ ଅଛି? ସପୋଜ ଧର ମୋର ଇନକମର 1ଟା ଡିଜିରୁ ଆଇଛି, ଗୋଟେ ବଡ଼ ଡିଜି ମୁଁ ବସେଇଛି, ସେ ଡିଜିରୁ ଇନକମର 1 ଆଇଛି। ତାପରେ ଇନକମର 2, ଏ ଯେଉଁ ଇନକମର ଗୋଟେ ଟ୍ରାନ୍ସଫର୍ମରରୁ ମୁଁ ଆଣିଛି। ଯଦି ଏଟାକୁ ହେଲା ମୁଁ ଆ ସହିତ ମିଶେଇ ଦେବି, ତାହେଲେ କ'ଣ ହେବ? ବସ୍ କପଲର ଯଦି ଦୁଇଟା ଯାକ ମିଶେଇ ଦେଲା, ଏପଟ ସପ୍ଲାଏ ଆଉ ଏପଟ ସପ୍ଲାଏ ମିଶିଯିବ।
ଠିକ୍ ଅଛି, ମିଶିଗଲେ କ'ଣ ହେବ? ବ୍ଲାଷ୍ଟ ହେଇଯିବ। କାହିଁକିନା ୟାର ପାୱାର ସୋର୍ସ ଅଲଗା, ୟାର ପାୱାର ସୋର୍ସ ଅଲଗା। ହଁ, ଭୋଲ୍ଟେଜ ଏକା ହେଇଥାଇପାରେ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ପାୱାର ସୋର୍ସ ଅଲଗା। ଆଉ ଯଦି ଦୁଇଟା ଯାକ ପାୱାର ମିଶିଗଲା, ଇଏ ପ୍ୟାନେଲ ଉଡ଼ିକି, ଘର ଉଡ଼ିକି, ସବୁ ଉଡ଼ିଯିବ। ଠିକ୍ ଅଛି? ତାମାନେ ଏଠି ଆମେ ମିଶେଇବା କ'ଣ? ଆଉ ଏ ଦୁଇ ଯେଉଁ ହେଲା ବସ୍ ଇଣ୍ଟରଲକିଂ କଲେ, ଏ ବସ୍ ଇଣ୍ଟରଲକିଂ କରିବା ଦ୍ୱାରା ଆମକୁ ଫାଇଦା କ'ଣ ମିଳୁଛି? ଠିକ୍ ଅଛି? ଆଉ ଯଦି ଆମେ ଏ ଦୁଇଟାକୁ ମିଶେଇବା, ତାହେଲେ ଯଦି ବ୍ଲାଷ୍ଟ ହେଇଯିବ, ତାହେଲେ ମିଶେଇବା କେମିତି? ଏଇଠି ଆସିବ କ'ଣ ନା ଲଜିକ୍ ଆପ୍ଲାଏ ହେବ। ଠିକ୍ ଅଛି? ଲଜିକ୍ ଆପ୍ଲାଏ ହେବ। ତ ଆମେ ଏଇସୁଙ୍କା ପ୍ରଥମେ ଦେଖିବା କ'ଣ, ଏଇ ଯେଉଁ ବସ୍ କପଲର ବା ବସ୍ ବାର ଇଣ୍ଟରଲକିଂ, ଠିକ୍ ଅଛି, କରିବା ଦ୍ୱାରା ଆମର ଫାଇଦା କ'ଣ ମିଳୁଛି? ଓକେ, ବୁଝିହେଲା? ଆମର ଫାଇଦା କ'ଣ ମିଳୁଛି? ତ ଫାଇଦା ନମ୍ବର 1 ହେଲା, ଆମେ ଦେଖିବା। ଦେଖିବା ପୂର୍ବରୁ କ'ଣ ନା ତମେ ମାନେ ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ ଦେଖିଲେ ହିଁ ଜାଣିପାରିବ। କାରଣ କ'ଣ ହେଲା? କାରଣ ହେଉଛି ତମେ ମାନେ ଯଦି ସପୋଜ ଧର ମୁଁ ଆ ଭିତରେ କେମିତି ବସବାର ଅଛି, କେମିତି କ'ଣ ଅଛି, ଇଏ ତ ଢାଙ୍କୁଣୀ ଦିଆହେଇଛି, ତା ଭିତରେ ଜାଣିବ କେମିତି? ତ ସେଥିଲାଗି କ'ଣ କରାଯାଏ ନା ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ ବା ଡ୍ରଇଂ ଦେଖାଯାଏ। ଠିକ୍ ଅଛି? ତ ଡ୍ରଇଂ ଦେଖିଲା ମାନେ କ'ଣ, ସବୁ ଲାଇନ୍ର ଡ୍ରଇଂ ଥିବ, ତ ଡ୍ରଇଂ କାଗଜଟା ଏଡ଼ ବଡ଼ ହେଇଯିବ, ତ ଆମେ ଠିକ୍ ଭାବରେ ଜାଣିପାରିବାନି। ତ ସେଥିଲାଗି କ'ଣ କରାଯାଏ ନା ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ ଦେଖାଯାଏ। ତ ପର ଭିଡ଼ିଓରେ ଆମେ ଜାଣିବା ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ କ'ଣ, ଏଗୁଡ଼ା ସବୁ ଜାଣିବା। କିନ୍ତୁ ଆଜି ଆମେ ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ ଦେଖିବା, ଷ୍ଟାର୍ଟ କରିବା, ଧୀରେ ଧୀରେ ଦେଖିବା। ଠିକ୍ ଅଛି? ତ ଇଏ ହେଇ ତମେ ମାନେ ଦେଖ, ଇଏ ହେଉଛି ପ୍ୟାନେଲର ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ। ଠିକ୍ ଅଛି? ଓକେ, ମୁଁ ଯେଉଁ ତୁମକୁ ପ୍ୟାନେଲ ଦେଖେଇଲି ବା ବସ୍ କପଲର ଦେଖେଇଲି, ସିଏ ହେଉଛି ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ। ଠିକ୍ ଅଛି? ତ ଆମେମାନେ କ'ଣ ଜାଣିଥିଲେ ନା ପ୍ରଥମ ହେଉଛି ଇଏ ହେଉଛି ଇନକମର 1। ଠିକ୍ ଅଛି? ଇନକମର 1 ଜେନେରେଟର। ଠିକ୍ ଅଛି? ମୁଁ ତୁମକୁ ସେଠି କହିଥିଲି, ଏଇଠି ଯେଉଁ କହିଥିଲି, ଠିକ୍ ଅଛି, ଇନକମର 1 ଆସିଛି ଗୋଟେ ଡିଜିରୁ ବା ଗୋଟେ ଜେନେରେଟରରୁ ଇନକମର 1 ଆସିକି ପହଞ୍ଚିଲା। ଏଠି ଗୋଟେ ଭିସିବି ମୁଁ ବ୍ରେକର ଦେଇଦେଲି। ସେ ଭିସିବି ହଉ, ଏମସିବି ହଉ, ଏସସିବି ହଉ, SF6 ହଉ, ଯାହା ବି ହେଇଥାଉ, ଏଠି ଗୋଟେ ବ୍ରେକର ଦିଆହେଲା। ଓକେ, ବୁଝିହେଲା? ତାପରେ ରହିଲା କ'ଣ ନା ଇନକମର 2। ଠିକ୍ ଅଛି? ଇଏ ହେଉଛି ଇନକମର 2, ଗୋଟେ ଟ୍ରାନ୍ସଫର୍ମରରୁ ମୁଁ ଆଣିଲି। ଠିକ୍ ଅଛି? ତାକୁ ଦେଇଦେଲି ସାର୍କିଟ୍ ବ୍ରେକର ବା ଆଇସୋଲେଟର ମୁଁ ଦେଇଦେଲି। ଓକେ, ଠିକ୍ ଅଛି। ଏଠି ମୁଁ ତୁମକୁ ଦେଖେଇଥିଲି ଇନକମର 2। ଠିକ୍ ଅଛି? ବୁଝିହେଲା ନା ତୁମକୁ ଦେଖା ହେଉନି ଠିକ୍ ସେ? ଟିକେ ଜୁମ୍ କରିଦେବା କି? ହେଲା, ହଉ, ଠିକ୍ ଅଛି, ମୁଁ ଜୁମ୍ କରିଦେଉଛି, ତୁମେମାନେ ଭଲ ଭାବରେ ଦେଖ। ଠିକ୍ ଅଛି? ତ ଗୋଟେ କଥା କ'ଣ ହେଲା ନା ଇଏ ହେଉଛି ଇନକମର 2। ଓକେ, ବରାବର ବୁଝିହେଲା? ତାପରେ କ'ଣ ରହିଲା ନା ଯେହେତୁ ଦୁଇଟା ବସ୍ ବାରକୁ ମୁଁ ମିଶେଇବି, ହେଲା, ତ ସେଥିଲାଗି ଇଏ ହେଉଛି କ'ଣ ବସ୍ କପଲର। ମୁଁ ଏଠି ଦେଇଦେଲି ମଝିରେ ବସ୍ କପଲର। ଓକେ, ବୁଝିହେଲା? ବସ୍ କପଲର। ଠିକ୍ ଅଛି? ଇଏ ହେଉଛି ଏଇ ବସ୍ କପଲର। ଆଉ ବାକି ଯେଉଁ ରହିଲା 1, 2, 3, ଇଏ ହେଉଛି 1, 2, 3, ଇଏ ତିନିଟା ଯାକ ହେଲା ହେଉଛି କ'ଣ out going feeder. Out going feeder ମାନେ ବୁଝିପାରୁଛ ନା? ଧର କୌଣସି ଏଟାକୁ ମଟର ଚଲେଇବା, ଏଟାକୁ ଲାଇଟ୍ ଜଳେଇବା, ଇଏ ଆଉ ଗୋଟେ ମଟର, ଇଏ ଆଉ ଗୋଟେ ମଟର ଚାଲିବ, ଇଏ ଆଉ ଗୋଟେ ମଟର କି ଇଏ ଆଉ ଗୋଟେ ମଟର। ଠିକ୍ ଅଛି? ତ ଇଏ ଏଉଠୁ ହିଁ ଆମେ ସୁଇଚ୍ ଫୁଇଚ୍ ଦାବିଲେ ଇଏ ସବୁ ଜିନିଷ ମଟର ଫଟର ଲାଇଟ୍ ଫାଇଟ୍ ସବୁ ଜଳିବ। ଠିକ୍ ଅଛି? ତ ସେଇ ହିସାବରେ କ'ଣ ହେଲା ନା ମୁଁ ଏଠି ଦେଇଦେଲି କ'ଣ ଚାରିଟା ଦେଇଦେଲି 1, 2, 3, 4। ଏଠି ବି ଦେଇଦେଲି 1, 2, 3, 4। ଇଏ ହେଉଛି ଆଉଟ୍ ଗୋଇଂ ଫିଡର। ଠିକ୍ ଅଛି? ମୁଁ ତୁମକୁ ସେଠି କହିଥିଲି ଇଏ ହେଉଛି ଆଉଟ୍ ଗୋଇଂ ଫିଡର, ତାର ହେଉଛି ସାର୍କିଟ୍ ବ୍ରେକର 1, 2, 3, 4, 1, 2, 3, 4, ଇଏ ସାର୍କିଟ୍ ବ୍ରେକର। ଠିକ୍ ଅଛି? ଏ ଯେଉଁ ମଝିରେ ଯେଉଁ ବ୍ଲୁ କଲର୍ ଦେଖୁଛ, ଏଟା ହେଉଛି ବସ୍ ବାର। ଠିକ୍ ଅଛି? ଏ ବସ୍ ବାର ଆଉ ଏ ବସ୍ ବାରକୁ ଦୁଇଟାଙ୍କ ମିଶେଇବା ହେଉଛି ଇଣ୍ଟରଲକ୍। ଯିଏ ମିଶେଇବ ସିଏ ହେଉଛି ବସ୍ କପଲର। ବରାବର ଆଗରୁ ବୁଝିଲ? ଇଏ ହେଉଛି ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ। ଓକେ, ବୁଝିହେଲା? ତ ଏଇ ଯେଉଁ ଆମେ ଯେଉଁ ଦବା, ଓକେ, ଠିକ୍ ଅଛି, ବୁଝିହେଲା? ହେଲା, ଇଣ୍ଟରଲକ୍ କରିବା। ଇଣ୍ଟରଲକ୍ କରିବା ଦ୍ୱାରା ଆମର ଫାଇଦା କ'ଣ ମିଳୁଛି? ଓକେ, ବୁଝିହେଲା ନା? ୟା ଦେହରେ ଆମର ଫାଇଦା କ'ଣ ହେବ? ଠିକ୍ ଅଛି, ଫାଇଦା କେତେ ହେବ ଦେଖ। ଏଉଠୁ ବସ୍ ବାର ଗୋଟିଏ ମୁଁ କରିଛି ପ୍ୟାନେଲରେ, ଏଠୁ ବସ୍ ବାର ଇଆଡ଼କୁ ଗୋଟେ ସେପାରେଟ୍ କରିଛି। ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ଯଦି ମୁଁ ଚାହିଁବି ପ୍ରଥମେ, ଠିକ୍ ଅଛି, ଏଇ ଯେଉଁ ଏ ଇନକମରକୁ ଅନ୍ କରିବି, ଏ ଇନକମରକୁ ମୁଁ ଅନ୍ କରିଦେବି, ଡିଜି ଅନ୍ କରିଦେଲି, ସପ୍ଲାଏ ଆସିଲା, ଏ ଇନକମର ଅନ୍ କରିଦେଲି, ଏ ଇନକମର ଅନ୍ କରିଦେଲି। ଠିକ୍ ଅଛି? ଅନ୍ କରିଦେଲେ କ'ଣ, ମୁଁ ଯଦି ଚାହିଁବି ଏଇ ଯେଉଁ ଚାରିଟାକୁ, ଠିକ୍ ଅଛି, ଏଇ ଯେଉଁ ଚାରିଟା ଆଉଟ୍ ଗୋଇଂ ଫିଡର ରହିଲା ବା 1, 2, 3, 4 ଚାରିଟା ମଟରକୁ ଯଦି ଚାହିଁବି ଜେନେରେଟର ଚଲେଇବାକୁ, ଚଲେଇ ପାରିବି।
ଏ ଯେଉଁ ଚାରିଟା ମଟର ଯେଉଁ ରହିଲା, ଏ ଚାରିଟା ମଟରକୁ ମୁଁ ଯଦି ଚାହିଁବି ଟ୍ରାନ୍ସଫର୍ମର ସପ୍ଲାଏ ବା ଇନକମର ଟୁର ସପ୍ଲାଏରେ ମୁଁ ଚଲେଇ ପାରିବି। ଇଏ ଗୋଟେ ଲଜିକ୍, ମାନେ ଇଏ ରହିଲା, ଆମକୁ ଫାଇଦା ହେବ। ମୁଁ ଚାହିଁଲେ ଆକୁ ସେପାରେଟ୍ ଗୋଟେ ସୋର୍ସରେ ଚଲେଇବି, ଆକୁ ସେପାରେଟ୍ ଗୋଟେ ସୋର୍ସରେ ଚଲେଇବି। ଓକେ, ବୁଝିହେଲା? ତାପରେ ସପୋଜ ଧର ମୋତେ ଡିଜି ମେଣ୍ଟେନାନ୍ସ କରିବାକୁ ଅଛି, ମୁଁ ଡିଜି ମେଣ୍ଟେନାନ୍ସ କରିବି, ମୋତେ ଗୋଟେ ମାସ ଲାଗିବ କି 15 ଦିନ ଲାଗିବ କି 2 ଦିନ ଲାଗିବ। ତାହେଲେ କ'ଣ ଏ ମଟର ତ ବନ୍ଦ ହେଇଯିବ। ଏ ମଟର ଯଦି ବନ୍ଦ ହେଇଗଲା ତ ପ୍ଲାଣ୍ଟ ବନ୍ଦ ହେଇଯିବ। ତ ସେଠୁ କ'ଣ କରିବି ନା ଇଏ ତାର ବନ୍ଦ ଥାଉ, ଇଏ ତାର ଚାଲୁଥାଉ, ମୁଁ ଯଦି ଚାହିଁବି ନା ବସ୍ କପଲରରୁ ଇଣ୍ଟରଲକ୍ କରିକି, ବସ୍ ବାରକୁ ମୁଁ ଇଣ୍ଟରଲକ୍ କରିକି ଏ ସୋର୍ସରୁ ହେଲା ଆକୁ ମୁଁ ଚଲେଇ ପାରିବି। ଇଏ ଗୋଟେ ସିଷ୍ଟମ୍ ରହିଲା। ଓକେ, ବୁଝିଗଲା? ଯଦି କୌଣସି କାରଣରୁ ଟ୍ରାନ୍ସଫର୍ମର ପୋଡ଼ିଗଲା କି ଟ୍ରାନ୍ସଫର୍ମର ମୋତେ ମେଣ୍ଟେନାନ୍ସ କରିବାର ଅଛି, ତାହେଲେ ମୁଁ କ'ଣ କରିବି ନା ୟାକୁ ବନ୍ଦ ରଖିକି ମୁଁ ଡିଜି ସୋର୍ସରେ ଇଣ୍ଟରଲକ୍ କରିକି ୟାକୁ ବି ଚଲେଇ ପାରିବି। ହେଲା, ବୁଝିହେଲା ବରାବର? ତାମାନେ କ'ଣ, ଯଦି ମୁଁ ଚାହିଁବି, ହେଲା, ଯଦି ମୁଁ ଚାହିଁବି, ଏଠି ପ୍ୟାନେଲରେ ଦେଖ, ଯଦି ମୁଁ ଚାହିଁବି ଇନକମରେ ଏ ତିନିଟା ଫିଡର ସେପାରେଟ୍ ଚଲେଇବି, ଏ ଇନକମର ଟୁରେ ଏ ତିନିଟା ଫିଡର ସେପାରେଟ୍ ଚଲେଇବି। ଆଉ ଯଦି ମୁଁ ଚାହିଁବି କପଲିନ୍ କରିକି ଏ ଇନକମରେ ଏତିକି ଫିଡର ମୁଁ ଏ ତିନିଟା ଏ ତିନିଟା ବି ଚଲେଇ ପାରିବି। ଆଉ ଯଦି କପଲିନ୍ କରିକି ଏ ଇନକମରେ ଏ ତିନିଟା ଏ ତିନିଟା ଫିଡର ଚଲେଇ ପାରିବି। ମୁଁ ଯେଉଁଟା ଚାହିଁବି, ଯେଉଁଠି ଚାହିଁବି, ଯେମିତି ଚାହିଁବି ଚଲେଇ ପାରିବି। କିନ୍ତୁ ଏଠି ଆସୁଛି କ'ଣ, ଏଇ ଯେଉଁ ଆମେ ବସ୍ କପଲିଂ ଗୋଟେ ରହିଲା ସାର୍କିଟ୍ ବ୍ରେକର, ଇନକମର 1 ଗୋଟେ ସାର୍କିଟ୍ ବ୍ରେକର ରଖିଲେ ଆଉ ଇନକମର 2ରେ ଗୋଟେ ସାର୍କିଟ୍ ବ୍ରେକର ରଖିଲେ, ଆକୁ ଅପରେଟିଂ କେମିତି କରିବା? ଆଉ ଯଦି ସବୁ ଯାକ ଅନ୍ କରିଦେବା, ଇଏ ସବୁ ବ୍ଲାଷ୍ଟ ହେଇକି ପ୍ୟାନେଲ ଫ୍ୟାନେଲ ବ୍ଲାଷ୍ଟ ହେଇକି ଉଡ଼ିଯିବ। ମନେ ରଖ, ଏଇଠି ଆସିବ ଲଜିକ୍। ତମେ ଲଜିକ୍ ଦ୍ୱାରା ହିଁ ଏ ତିନିଟା ବ୍ରେକରକୁ ଠିକ୍ ଭାବରେ ଅପରେଟ୍ କରିବ। ଯଦି ଅପରେଟ୍ ଭୁଲ ହେଲା, ତାହେଲେ ଇଏ ସବୁ ବ୍ଲାଷ୍ଟ ହେଇକି ଉଡ଼ିଯିବ। ଠିକ୍ ଅଛି? ତାପରେ କ'ଣ କରିବା ନା ଲଜିକ୍ ଦେଖିବା। ଏଇ ଯେଉଁ ସାର୍କିଟ୍ ଉପରେ ଆମେ କ'ଣ ଲଜିକ୍ ଆପ୍ଲାଏ କରିବା ଯେ କି ଇଏ ଠିକ୍ ଭାବରେ ଚଲେଇବ। ଠିକ୍ ଅଛି? ତ ତାକୁ କ'ଣ କୁହାଯାଏ ନା ଇଣ୍ଟରଲକିଂ ଲଜିକ୍। ତମ ସାମ୍ନାରେ ଯେଉଁଟା ଅଛି ସୁଙ୍ଗା, ସେଇଟା ହେଉଛି ଇଣ୍ଟରଲକିଂ ଲଜିକ୍। ମାନେ ସେଇ ଯେଉଁ ଡାଇଗ୍ରାମ ପାଇଁ, ସେଇ ଯେଉଁ ପ୍ୟାନେଲ ପାଇଁ ଏଇ ଇଣ୍ଟରଲକିଂ ଲଜିକ୍ ଅଛି। ତମେ ମାନେ ଯେଉଁଠି ବି କାମ କରିବାକୁ ଯିବ, ସେଠି ଯଦି ଇନକମର ତିନିଟା ଥିବ, ତାହେଲେ ତାର ଲଜିକ୍ ଟିକେ ଅଲଗା ଥିବ, ଅଧିକ, କାହିଁକିନା ଯେହେତୁ ଇନକମର 3 ଅଛି, ତାହେଲେ ସେଠି ବସ୍ କପଲର ଦୁଇଟା ରହିବ, ତାର ଟିକେ ଲଜିକ୍ ଅଧିକ। ଯେହେତୁ ମୋର ଏଠି ଇନକମର ଦୁଇଟା ଅଛି ଆଉ ବସ୍ କପଲର ଗୋଟିଏ ଅଛି, ତିନିଟା ସାର୍କିଟ୍ ବ୍ରେକର ଅଛି, ତାମାନେ ମୋର ଏଠି ତିନିଟା ଲଜିକ୍ ଲାଗିବ। ଠିକ୍ ଅଛି? ତ ଆକୁ କୁହାଯାଏ କ'ଣ ନା ଇଣ୍ଟରଲକିଂ ଲଜିକ୍। ଠିକ୍ ଅଛି? ତାମାନେ ମୁଁ ସେଠି କ'ଣ କହିଥିଲି ନା ଡିଜି ଇନକମର 1 ଅଛି, ସେଠି ଡିଜି ଇନକମର ଗୋଟେ ଅଛି। ବୁଝିପାରିଲ? ଏଇଟା ଯେଉଁ ସୋର୍ସ ଡିଜି ଇନକମର। ଓକେ, ତାପରଟା କ'ଣ ନା ତାପରଟା ହେଉଛି ବସ୍ କପଲର। ଠିକ୍ ଅଛି? ବସ୍ କପଲରର ସାର୍କିଟ୍ ବ୍ରେକର। ତାପରେ ହେଉଛି ଟ୍ରାନ୍ସଫର୍ମର। ଠିକ୍ ଅଛି? TRAF transformer, TRAF transformer IC incomer. Okay, କିନ୍ତୁ ତମେ ଗୋଟେ କଥା ଏଠି ଲକ୍ଷ୍ୟ କରିବ, ଡ୍ରଇଂ ଆଉ ଡାଇଗ୍ରାମ ଏ ଦୁଇଟା ବୁଝିବାକୁ ହେଲେ ତୁମକୁ ସର୍ଟ ଫର୍ମ ନିହାତି ଜାଣିଥିବା ଦରକାର। ତାପରେ ତା ବାଦ କ'ଣ ସିମ୍ବଲ ଜାଣିଥିବା ଦରକାର। ଏ ଦୁଇଟା ନ ଜାଣିଲେ, NONC ନ ଜାଣିଲେ ତମେ କିଛି ବି ଡ୍ରଇଂ ବୁଝିପାରିବ ନାହିଁ। ଓକେ, ମୁଁ ଏମିତି ବକି ବକିକା ପଳାଉଥିବି, ତମେ ମାନେ ହଁ ହଁ ମାରିକି କିଏ କ'ଣ କେମିତିଆ ସବୁ ପଠେଇକି ଏଇ ଯେଉଁ କମେଣ୍ଟ କରିକି ମୋ ମୁଣ୍ଡ ବି ଖାଇବ, ଆଉ ତମେ ନ ବୁଝିଲେ ଗଲା ଆଉ କ'ଣ। ଠିକ୍ ଅଛି? କିନ୍ତୁ ଏଇଟା ଧ୍ୟାନ ଦେବ କ'ଣ ନା ଗୋଟେ ହେଉଛି ସର୍ଟ ଫର୍ମ, ଗୋଟେ ହେଉଛି ତମର ରହିଲା ଆ ଭିତରେ କ'ଣ ନା ସିମ୍ବଲ, ଆଉ ଗୋଟେ NONC। ଠିକ୍ ଅଛି? ଓକେ, ତ ଭିଡ଼ିଓ ଆସିଛି, ଯାଇକି ଦେଖିବ। ହେଲା ତ? ହଉ, ଟପିକ୍ ଉପରକୁ ଆସ। ଇଏ ହେଉଛି ଇଣ୍ଟରଲକିଂ। ତ ଏଠି ମୋର ତିନିଟା ସୋର୍ସ ଅଛି, ଡିଜି ଅଛି, ବସ୍ କପଲର ଅଛି, ଆଉ ଇଏ ଅଛି କ'ଣ ଟ୍ରାନ୍ସଫର୍ମର ଅଛି। ଯେହେତୁ ତିନିଟା ବ୍ରେକର, ତ ସେଥିଲାଗି ମୁଁ ତିନିଟା କ'ଣ ଲଜିକ୍ ଆପ୍ଲାଏ କରିବି। ପ୍ରଥମ ଲଜିକ୍ କ'ଣ ନା ଡିଜି ଇନକମର ଅନ୍ ରହିବ, ବସ୍ କପଲର ଅଫ୍ ରହିବ, ଡିଜି ଟ୍ରାନ୍ସଫର୍ମର ଅନ୍ ରହିବ। ମନେ ରଖ, ଏଠି ପ୍ରଥମ କ'ଣ ଡିଜିର ଇନକମର ଅନ୍ ରହିବ, ବସ୍ କପଲରର ସାର୍କିଟ୍ ବ୍ରେକର ଅଫ୍ ରହିବ, ଟ୍ରାନ୍ସଫର୍ମରର ଇନକମର ସାର୍କିଟ୍ ବ୍ରେକର ଅନ୍ ରହିବ। ତାମାନେ DG on, transformer on, bus coupler on. ଦେଖିବା କ'ଣ ହେବ ଏ ଲଜିକ୍ରେ। ଠିକ୍ ଅଛି? ଯଦି ମୁଁ ଏଠି ଡିଜିର ସାର୍କିଟ୍ ବ୍ରେକର ହେଲା ଆଇସୋଲେଟର ଅନ୍ କଲି, ବରାବର କ'ଣ ରହିଲା? ବସ୍ କପଲର ଅଫ୍ ରହିଲା। ତାହେଲେ ଇନକମର ଏ ଯେଉଁ ଟ୍ରାନ୍ସଫର୍ମରର ସାର୍କିଟ୍ ବ୍ରେକର ଅନ୍ ରହିଲା। ତାମାନେ କ'ଣ ହେବ ନା, ଇଏ ଯେତେବେଳେ ସପ୍ଲାଏ ଦେବ, ଏତିକି ବାଟ ଆସିକି ସପ୍ଲାଏ ଆସିକି ଏଉଠୁ ରହିଯିବ। ରହିଗଲେ ଇଏ ଏତିକି ସେପାରେଟ୍ ଚାଲିବ। ଇଏ ଯେତେବେଳେ ଅନ୍ କରିଦେଲି, ସପ୍ଲାଏ ଏଠୁ ଆସିଲା, ଏ ଯେଉଁ ବ୍ଲୁ କଲର୍ ବସ୍ ବାରରେ ରହିଲା, ଏତିକି ବାଟ ଆସିକି ରହିବ। ଇଏ ତାର ଇଆଡ଼କୁ ସପ୍ଲାଏ ଯେତିକି ଅଛି ସେପାରେଟ୍ ଚାଲିବ। ଆଉ ଏଟା ଅଫ୍ ରହିବା ଦରକାର। ଯଦି ଇଏ ଅନ୍ ହେଇଯିବ, ତାହେଲେ ସବୁ ବ୍ଲାଷ୍ଟ ହେଇଯିବ। ଆଉ ସେଇଥିନାଗି ଏଟାକୁ ଅଫ୍ ରହିବା ଦରକାର। ପ୍ରଥମ ଲଜିକ୍। ପ୍ରଥମ ଲଜିକ୍ କ'ଣ କହୁଛି? ଇଏ ଅନ୍ ରହିବ, ଇଏ ଅନ୍ ରହିବ, ଇଏ ଅଫ୍ ରହିବ। ରହିଲେ ଇଏ ତାର ୟା ସପ୍ଲାଏରେ ଏ ଚାରିଟା ଯାକ ମଟର ସେପାରେଟ୍ ଚାଲିବ, ଇଏ ଆ ସପ୍ଲାଏରେ ଇଏ ଚାରିଟା ଯାକ ସେପାରେଟ୍ ଚାଲିବ। ପ୍ରଥମ ଲଜିକ୍। ସେକେଣ୍ଡ ଲଜିକ୍ କ'ଣ ଆପ୍ଲାଏ ହେବ? ଠିକ୍ ଅଛି। ସେକେଣ୍ଡ ଲଜିକ୍ କ'ଣ? ଡିଜି ଇନକମର ଅନ୍ ରହିବ, ବସ୍ କପଲର ଅନ୍ ରହିବ, ଟ୍ରାନ୍ସଫର୍ମର ଅଫ୍ ରହିବ। ମନେ ରଖ, ଡିଜିର ଇନକମର ସାର୍କିଟ୍ ବ୍ରେକର ଅନ୍ ରହିବ, ବସ୍ କପଲରର ଅନ୍ ରହିବ ସାର୍କିଟ୍ ବ୍ରେକର, ଆଉ ଟ୍ରାନ୍ସଫର୍ମରର ଅଫ୍ ରହିବ। ତା ଦ୍ୱାରା କ'ଣ ହେବ ଦେଖ। ଡିଜିର ସାର୍କିଟ୍ ବ୍ରେକର ଅନ୍ ରହିବ, ଯେମିତିକି ଧର ଇନକମର ୱାନ୍ର supply breaker circuit breaker on ରହିଲା, ବସ୍ କପଲର ଅନ୍ ରହିଲା, ୟାର ସାର୍କିଟ୍ ବ୍ରେକର ଅଫ୍ ରହିବ। ଠିକ୍ ଅଛି। ୟାର ସାର୍କିଟ୍ ବ୍ରେକର ଅଫ୍ ରହିବ। ଅଫ୍ ରହିବା ଦ୍ୱାରା କ'ଣ ହେବ? ଡିଜି ଯେତେବେଳେ ସପ୍ଲାଏ ଦେବ, ଏଠି ଅନ୍ କରିଦେଲେ ଏ ସପ୍ଲାଏ ଏତେ ବାଟ ଆସିଲା, ବସ୍ କପଲର ଅନ୍ କରିଦେଲେ ସପ୍ଲାଏ ଏତେ ବାଟ ପଳେଇ ଆସିଲା। ଯଦି ୟାର ସାର୍କିଟ୍ ବ୍ରେକର ଅଫ୍ ରହିବ, ସପ୍ଲାଏ ଆଉ ଆଗକୁ ଯିବନି, ଆରି ଭିତରେ ରହିଲା। ୟାର ସପ୍ଲାଏରେ, ଡିଜିର ସପ୍ଲାଏରେ ଏ ଚାରିଟା ମଟର ଚାଲିବ, ଏ ଚାରିଟା ମଟର ଚାଲିବ ପୁରା ସେଫଲି। ଯଦି ଏଠି ଆମେ ଅନ୍ କରିଦିଅନ୍ତି, tata bye bye good bye, blast। ସେଥିଲାଗି ଲଜିକ୍ ନମ୍ବର 2ରେ କ'ଣ? ଡିଜିର ଇନକମର ସାର୍କିଟ୍ ବ୍ରେକର ଅନ୍ ରହିବ, ବସ୍ କପଲର ଅନ୍ ରହିବ, ଆଉ ଟ୍ରାନ୍ସଫର୍ମର ବା ଇନକମର 2 ସାର୍କିଟ୍ ବ୍ରେକର ଅଫ୍ ରହିବ। ଏଇଟା ହେଉଛି ଲଜିକ୍ ନମ୍ବର 2। ଓକେ, ବୁଝିଗଲା? ତାପରେ କ'ଣ ଲଜିକ୍ ଅଛି ନା, ଡିଜି ସାର୍କିଟ୍ ବ୍ରେକର ଅଫ୍ ରହିବ, ବସ୍ କପଲର ଅନ୍ ରହିବ, ଆଉ ଟ୍ରାନ୍ସଫର୍ମର ସାର୍କିଟ୍ ବ୍ରେକର ଅନ୍ ରହିବ। ମନେ ରଖ, ଟ୍ରାନ୍ସଫର୍ମରର ସାର୍କିଟ୍ ବ୍ରେକର ବା ଇନକମର 2ର ସାର୍କିଟ୍ ବ୍ରେକର ଅନ୍ ରହିବ, ବସ୍ କପଲର ଅନ୍ ରହିବ, ଡିଜି ସାର୍କିଟ୍ ବ୍ରେକର ଅଫ୍ ରହିବ। ଠିକ୍ ଅଛି। ତା ଦ୍ୱାରା କ'ଣ ହେବ ନା, ତା ଦ୍ୱାରା ହେଉଛି ଆମେ ଡିଜିର ଅଫ୍ ରଖିଦେଲେ ସାର୍କିଟ୍ ବ୍ରେକର, ଠିକ୍ ଅଛି, ଇନକମର 2, ତାପରେ ବସ୍ କପଲର ଅନ୍ ରଖିଦେ, ଯେଉଁ ଅନ୍ ରଖିଲେ, ତାପରେ ଇନକମର 2 ହେଲା, ଟ୍ରାନ୍ସଫର୍ମର ସାର୍କିଟ୍ ବ୍ରେକର ଅନ୍ ରଖିଲେ। ଅନ୍ ରଖିଲା ଦ୍ୱାରା କ'ଣ ହେବ? ଟ୍ରାନ୍ସଫର୍ମରରୁ ସପ୍ଲାଏ ଆସିଲା, ବସ୍ ବାରରେ ପଶିଲା, ଏଠି ଇଣ୍ଟରଲକ୍ ହେଲା, ବସ୍ କପଲର ଅନ୍ ହେଲା, ତାପରେ ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଲା। ଇଏ ସେଠୁ କ'ଣ ଅଛି ନା ଅଫ୍ ଅଛି। ଅଫ୍ ହେଲେ ଆଉ ସପ୍ଲାଏ ସିଆଡ଼କୁ ଯିବନି, ଇଏ ତାର ପୁରା ସୁରକ୍ଷାରେ ରହିଲା। ଆ ଦ୍ୱାରା କ'ଣ ହେବ ନା, ୟାର ସପ୍ଲାଏରେ ଏ ଚାରିଟା ତ ଚାଲିବ, ତା ସହିତ ଇଏ ବି ଚାରିଟା ଚାଲିବ, ସିଏ ତାର ସେପାରେଟ୍ ରହିଲା। ଆମେ ମେଣ୍ଟେନାନ୍ସ ଠିକ୍ ଭାବରେ କରିପାରିଲେ। ବୁଝିଗଲା ବରାବର? ତ ଏଇ ଯେଉଁ ଲଜିକ୍ ଦ୍ୱାରା ଆମେ କ'ଣ କଲେ ନା ସେଫଲି ଚଲେଇ ପାରିଲେ। ଆଉ ଯେଉଁମାନେ ଲଜିକ୍ ଜାଣିନଥିବେ ବା ନୂଆ ଯାଇଥିବ, ତମେମାନେ ଜାଣିନଥିବ, ଚାରିଆଡ଼େ କୁଆଡ଼େ କ'ଣ ଅନ୍ କରିଦେବ ସବୁ, ଇଏ ବି ଅନ୍, ଇଏ ବି ଅନ୍, ଇଏ ବି ଅନ୍, ପ୍ୟାନେଲ ବ୍ଲାଷ୍ଟ ଢୋ ଢା ଚାଲିଲା। ତ ସେଥିଲାଗି ମନେ ରଖ, ଯେକୌଣସି ପ୍ୟାନେଲ ପାଖରେ ହେଲା ତମର କ'ଣ କରାଯାଏ, ଗୋଟେ ସାର୍କିଟ୍ ବ୍ରେକରକୁ ଅନ୍ କରିବା ପାଇଁ ଗୋଟେ କି ଦିଆ ହେଇଥାଏ। ହେଲା, ସାର୍କିଟ୍ ବ୍ରେକରକୁ ଅନ୍ କରିବା ପାଇଁ ଗୋଟେ କି ଦିଆ ହେଇଥାଏ। ତ ସେଥିଲାଗି ଇନକମର ୟାର କି ନମ୍ବର ଯେତିକି ଥିବ, ୟାର କି ନମ୍ବର ସେତିକି ଥିବ, ୟାର କି ନମ୍ବର ସେତିକି ଥିବ। ମାନେ ଗୋଟିଏ କିରେ ଆମେ ଏଇଟାକୁ ଅନ୍ କରିପାରିବା, ଏଟାକୁ ବି ଅନ୍ କରିପାରିବା, ଏଟାକୁ ଅନ୍ କରିପାରିବା। ସେଥିଲାଗି ଯେହେତୁ ଆମେ ଗୋଟିଏ ସାର୍କିଟ୍ ସଦାବେଳେ ଅଫ୍ ରହିବ, ଦୁଇଟା ସାର୍କିଟ୍ ସଦାବେଳେ ଅନ୍ ରହିବ, ତ ସେଥିଲାଗି ସବୁ ଇଞ୍ଜିନିୟର ମାନଙ୍କୁ ଦୁଇଟା ଲେଖା କି ପ୍ରୋଭାଇଡ଼ କରାଯାଇଥାଏ। ତିନିଟା କି କେବେ ପ୍ରୋଭାଇଡ଼ କରାହେଇନଥାଏ, ଦୁଇଟା କି ପ୍ରୋଭାଇଡ଼ କରାଯାଇଥାଏ। ପ୍ରଥମ କି ସପୋଜ ଧର ଏଇଠି ଲଗେଇକି ଆକୁ ଅନ୍ କରିଦେଲେ, ଆଉ ସେ କିଟା ଆଉ ବାହାରିବନି। ଥରେ ଅନ୍ ହେଇସାରିଲା ପରେ ସାର୍କିଟ୍ ବ୍ରେକର, ସେ କିଟା ସେଇଠି ନାଖିକି ରହିଲା, ଆଉ ଜମାରୁ ବାହାରିବନି। ଆଉ ସେକେଣ୍ଡ କିଟା କ'ଣ ନା, ସେକେଣ୍ଡ କି ଯଦି ଏଠି ଦେଇକି ଅନ୍ କଲେ ଆକୁ, ତାହେଲେ ଏଠି ଆଉ ପାଇଁ ଆକୁ ଅନ୍ କରିବା ପାଇଁ ଆମ ପାଖରେ କି ନାହିଁ। ତ ସେଥିଲାଗି ଇଏ ତାର ସେଫ୍ ହେଇକି ରହିଲା। ବରାବର ବୁଝିହେଲା? ଯଦି ଆଉ ଗୋଟେ କିରେ ଏଟାକୁ ଅନ୍ କରିଦେଲେ, ତା ମାନେ ୟାକୁ ଆଉ ଅନ୍ କରିପାରିବାନି, ୟାର ସପ୍ଲାଏ ଏଇଠି ରହିଯିବ, ଆର ସପ୍ଲାଏ ଏଇଠି ରହିଗଲା। ହେଲା? ତ ସେଥିଲାଗି ଇଞ୍ଜିନିୟର ମାନଙ୍କୁ ତୁମକୁ କହିଦେଉଛି, ଯେତେବେଳେ ବସ୍ କପଲିଂ ଇଣ୍ଟରଲକ୍ କରାଯାଏ, ମାନେ ତମମାନଙ୍କୁ ଦୁଇଟା କି ପ୍ରୋଭାଇଡ଼ ହେଇଥିବ। କେଉଁଠି? ଯେଉଁ ଜାଗାରେ ଇନକମର ଦୁଇଟା ଥିବ, ବସ୍ କପଲର ଗୋଟେ ଥିବ।
ଯଦି ଗୋଟେ ଗୋଟେ ଜାଗାରେ ତମେ ଦେଖିବ ଇନକମର ତିନିଟା ଥିବ, ବସ୍ କପଲର ଦୁଇଟା ଥିବ, ସେଠି ବି ସେଇ ଲଜିକ୍ ଲାଗିବ। ତମେ ବିନା ଲଜିକ୍ରେ କିଛି କରିପାରିବନି, ଏତିକି ମନେ ରଖିବ। ଇଣ୍ଟରଲକିଂ ଲଜିକ୍ ବିନା ତମେ ଅନ୍ ହିଁ ୟାକୁ କରିପାରିବ ନାହିଁ। କାହିଁକି ନା ତମେ ଜାଣିନଥିବ ତା ଭିତରେ ଏଇ ଯେଉଁ ଡାଇଗ୍ରାମ ଯେଉଁ ଅଛି, ଏଇ ଯେଉଁ ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ ଯେଉଁ ଯାଇଥିବ, ତା ଭିତରେ କ'ଣ କେମିତି ଡାଇଗ୍ରାମ ହେଇଥିବ। ହେଲା, ଇଏ ଯେମିତି ହେଇ ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ ଅଛି, ମୁଁ ଏଠି ଦେଖା ହେଇଛି, ଏଠି ହେଇ ତିନିଟା ଫିଡର ଅଛି, ଚାରିଟା ଫିଡର ଅଛି, 1, 2, 3, 4, ହେଲା, ଚାରିଟା ଫିଡର ଅଛି। ଚାରିଟା ଫିଡରକୁ ସେପାରେଟ୍ ଚାରି ବ୍ରେକର। ଏଠି ହେଇ ଚାରିଟା ଫିଡର ଅଛି। ଇଏ ହେଉଛି ଇନକମର, ଏ ଯେଉଁ ବସ୍ କପଲର, ଠିକ୍ ଅଛି। ଇଏ ହେଉଛି ଇନକମର 1 ଆଉ ଇଏ ହେଉଛି ଇନକମର 2, ଠିକ୍ ଅଛି। ଏ ଯେଉଁ ପ୍ୟାନେଲ ମୁଁ ତୁମକୁ ଦେଖେଇଲି, ଏଇ ପ୍ୟାନେଲ, ଠିକ୍ ଅଛି। ଏଠି ହେଇ ଇନକମର 1 ଆସିଲା ଡିଜିରୁ, ଇଏ ହେଉଛି ତାର ଚାରିଟା ଫିଡର, ଇଏ ହେଉଛି ତାର ବସ୍ କପଲର, ଇଏ ତାର ଚାରିଟା ଫିଡର, ଇଏ ହେଉଛି ଇନକମର 2। ଏକ୍ଜାକ୍ଟଲି ସେ ଆର ଯେଉଁ ଡାଇଗ୍ରାମଟା ହେଉଛି ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମ, ବସ୍ ବାରର ଯେଉଁ ବସ୍ କପଲରର ଯେଉଁ ସିଙ୍ଗିଲ୍ ଲାଇନ୍ ଡାଇଗ୍ରାମଟା ହେଲା, ସେଇଟା ହେଉଛି ସେଇଟା SLD। Okay, ବରାବର ବୁଝିହେଲା? କିନ୍ତୁ ଆକୁ ବୁଝିବାକୁ ହେଲେ କ'ଣ ହେବ? ଏ ଯେଉଁ NONC circuit breaker symbol, ଇଏ ଯେଉଁ ସିମ୍ବଲ ରହିଲା, ଏ ଯେଉଁ ସିମ୍ବଲ ରହିଲା, ଏ ସିମ୍ବଲଟା ତୁମକୁ ନିହାତି ଜାଣିବା ଦରକାର, ଠିକ୍ ଅଛି। ତମେ ଆଜି ଜାଣିପାରିଲ ଇଣ୍ଟରଲକିଂ କ'ଣ, ବସ୍ କପଲର କ'ଣ, ଆଉ ଆମେ କେମିତି ଇଣ୍ଟରଲକିଂ କରାଯାଏ। ବିନା ଲଜିକ୍ ବିନା ଆମେ ଇଣ୍ଟରଲକିଂ କରିପାରିବା ନାହିଁ। ଇଣ୍ଟରଲକିଂ କରିବା ଦ୍ୱାରା ଆମର ଫାଇଦା କ'ଣ ହୁଏ, ମୁଁ ଏଗୁଡ଼ା ସବୁ ବୁଝିପାରିଲ। ହଁ, ସେମିତି ହେଇପାରେ, ମୁଁ ଆଉ କିଛି ସେପାରେଟ୍ ସେପାରେଟ୍ କରିଦେଇପାରେ, ବୁଝିପାରିଲ ତ? ବୁଝିପାରିଲ ଆଜି କ'ଣ କେମିତି ଇଣ୍ଟରଲକିଂ କରାଯାଏ, କ'ଣ କେମିତି ମାନେ ବସ୍ କପଲର କ'ଣ ଆଉ ଇଣ୍ଟରଲକିଂ କ'ଣ, ଏଗୁଡ଼ା ସବୁ ତ ଜାଣିଲ। ତ ଭିଡ଼ିଓଟା ଆଜି ଏଠି ରଖିବା। କ'ଣ ବୁଝିଲ, କ'ଣ ନାହିଁ, କମେଣ୍ଟ ମାଧ୍ୟମରେ କହିବ। ଆଉ ଗୋଟେ କଥା ମନେ ରଖ, HT panel ଆଉ LT panel ଦୁଇଟା ଯାକ ଇଣ୍ଟରଲକିଂ ସେମ୍ ହେଇଥାଏ, ଦୁଇଟା ଯାକ ଲଜିକ୍ ସେମ୍ ହେଇଥାଏ। ଆମେ ଲଜିକ୍ ନିଜ ହିସାବରେ ଦେଇଥାନ୍ତି, ଯେହେତୁ ଆମେ ପ୍ୟାନେଲ୍ ନିଜ ଆକର୍ଡ଼ିଂ ବନେଇଥାନ୍ତି। ସେମିତି ନୁହେଁ କି HT ପ୍ୟାନେଲ୍ର ଅଲଗା, LT ପ୍ୟାନେଲ୍ର ଅଲଗା, କିଛି ଅଲଗା ନାଇଁ ଥାଏ। କାହିଁକି ନା ସବୁ ପ୍ୟାନେଲ୍ରେ ଇନକମର ହିଁ ଇନକମର ଲେଖା ହୁଏ, ବସ୍ କପଲର ହିଁ ବସ୍ କପଲର ଲେଖା ହୁଏ, ତାର ଯେଉଁ ପାର୍ଟସ୍ ବି ସେମ୍ ୟୁଜ୍ ହୁଏ। ତ ସେଥିଲାଗି ସବୁ ଯାକ ସେମ୍ ଥାଏ। ହଁ, ବ୍ରାଣ୍ଡ ଯେହେତୁ ଚେଞ୍ଜ ହେଇଥାଏ, ଡିଜାଇନ୍ ଟିକେ ଚେଞ୍ଜ ହେଇଥିବ। ଓକେ, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।